ଆଳତି କରନ୍ତୁ ମା। ଓಂ ବିଘ୍ନ ଧ୍ୱଂସ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନେଶ୍ୱରାୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ଗଣପତି ବାପା ମୋରିଆ। ଜୟ ଗଣପତି ମହାରାଜ କି ଜୟ। ଜୟ ଗଣେଶ ପ୍ରଭୁ କି ଜୟ। ଗଣନାଥ ମହାପ୍ରଭୁ କି ଜୟ।
ହେ ପ୍ରଭୁ ଶ୍ରୀ ଗଣେଶ, ଆଜି ତମେ ମୋତେ ଆଶୀର୍ବାଦ ଦେଇ ମୋ ମାନ ରଖିଥିବାରୁ ତମକୁ ମୋର ଶତକୋଟି ପ୍ରଣାମ ପ୍ରଭୁ। ତମେ ମୋତେ ଏତେ ଶକ୍ତି ଆଉ ସାହସ ଦେଲ ଯେ ବିପଦ ସମୟରେ ମଧ୍ୟ ମୁଁ ଡରି ନଯାଇ ଏ ପରିସ୍ଥିତିକୁ ସାମ୍ନା କଲି। ତମେ ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା।
ଆଦ୍ୟାଙ୍କ ସାଙ୍ଗରେ ରହି ତାଙ୍କୁ ଆଜି ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ ପ୍ରଭୁ। ବହୁତ କଷ୍ଟରେ ମୁଁ ମୋ ପରିବାର ଫେରି ପାଇଛି। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଦ୍ୟା ଆଉ ମୋ ଭିତରର ପ୍ରେମ ସବୁଦିନ ପାଇଁ ଅମର ହେଇ ରହୁ।
ନମୋ ନମଃ। ନିଅନ୍ତୁ ଗଣପତିଙ୍କର ପ୍ରସାଦ ଏଥର ନିଅ।
ଆଦ୍ୟାଙ୍କ ହାତରେ ଏ କ୍ଷତ କୋଉଠୁ ଆସିଲା? ଆଦ୍ୟାଙ୍କ ହାତ ପୋଡ଼ି ଫୋଟକା ହେଇଯାଇଛି, କିନ୍ତୁ ତାପରେ ବି କେତେ ଶାନ୍ତ ଅଛନ୍ତି ସିଏ। ଏ ବିଷୟରେ ପଦେ ବି ମୁହଁ ଖୋଲି କାହାକୁ କିଛି ବି କହୁନାହାନ୍ତି।
ଗଣପତି ବାବା ତମ ଦୁଇ ଜଣଙ୍କ ଉପରେ ତାଙ୍କର ଅଶେଷ କୃପା ଦୃଷ୍ଟି ରଖିଥାନ୍ତୁ। ତମ ଦୁଇ ଜଣଙ୍କ ଯୋଡ଼ି ସବୁବେଳେ ସୁଖ ସମୃଦ୍ଧି ପ୍ରେମରେ ଭରି ରହୁ। ବହୁତ ଖୁସିରେ ରୁହ ତମେ ଦୁଇ ଜଣ।
ଆଜି ତତେ ଯେତେ ପ୍ରଶଂସା କଲେ ବି କମ୍ ହବ ଆଦ୍ୟା। ତୁ ଯୋଉଭଳି ପରିଶ୍ରମ କରି ଠାକୁରଙ୍କୁ ଆପ୍ୟାୟିତ କଲୁ, ଭଗବାନ ଶ୍ରୀ ଗଣେଶ ତୋ ଉପରେ ଆଜି ବହୁତ ଖୁସି ହେଇଥିବେ। ଖାଲି ସେତିକି ନୁହେଁ, ଠିକ୍ ସମୟରେ ପ୍ରସାଦ ତିଆରି କରିଥିବାରୁ ତୁ ଆମ ସମସ୍ତଙ୍କ ମନକୁ ଜିତି ନେଇଛୁ।
ହଁ ଆଦ୍ୟା, ବହୁତ ସ୍ୱାଦିଷ୍ଟ ପ୍ରସାଦ ତିଆରି କରିଛୁ ତୁ। ଆଉ ସେ ପ୍ରସାଦ ଗଣେଶଙ୍କ ପାଖରେ ଭୋଗ ଲାଗିଲା ପରେ ପୁରାପୁରି ଅମୃତ ପାଲଟି ଯାଇଛି।
ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ଗରମ ଲଡୁ ତିଆରି କରି ଆଦ୍ୟାଙ୍କ ହାତ ଯେଉଁଭଳି ଭାବେ ଫୋଟକା ହେଇଛି, ତାର କଷ୍ଟ କେବଳ ଆଦ୍ୟା ହିଁ ବୁଝୁଥିବେ।
ସେତିକି ବେଳୁ ଏମାନଙ୍କର ଆଦ୍ୟାକୁ ପ୍ରଶଂସା ଚାଲିଛି ଯେ ବନ୍ଦ ହବାର ନାଁ ନାହିଁ। ତର ତର ହେଇ ଚାରି ଛଅଟା ଲଡୁ କ'ଣ ତିଆରି କରିଦେଲା ଯେ ଏମାନେ ତ ଆଦ୍ୟାକୁ ଏମିତି ପ୍ରଶଂସାରେ ପୋତି ପକଉଛନ୍ତି ଯେମିତି ଟ୍ରମ୍ପ ଇଣ୍ଡିଆ ଉପରେ ଲଗେଇଥିବା 50% ଟ୍ରେଡ୍ ଟ୍ୟାକ୍ସ ହଟେଇଦେଲା।
ଅପାଙ୍କ ହାତରେ ସତରେ ଯାଦୁ ଅଛି ବଡ଼ମା। ସେ ଯାହା ବି ତିଆରି କରୁଛନ୍ତି, ସତ୍ ମନରେ ତିଆରି କରୁଥିବା ଯୋଗୁଁ ପାଟିକୁ ବହୁତ ସୁଆଦିଆ ଲାଗୁଛି।
ଇଏ ଆସିଗଲା ଆଦ୍ୟାର ଚାମଚି। ବକ୍ ବକ୍ ହେଇ ଆଦ୍ୟାର ସପୋର୍ଟରେ ଦି ଚାରି ପଦ ନ କହିଲା ପର୍ଯ୍ୟନ୍ତ ୟା ପାଟି କେବେ ଚୁପ୍ ହବନି। ଆଜି ପାନେ ପାଇଥାନ୍ତା ଏ ଆଦ୍ୟା। ସବୁ କିଛି ମୋ ପ୍ଲାନିଂ ହିସାବରେ ଚାଲିଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପ୍ୟାକେଟ୍ ଲଡୁ ଭିତରୁ ପିମ୍ପୁଡ଼ି ବାହାରି ମୋର ସବୁ ଚାଲ ବର୍ବାଦ କରିଦେଲେ। ନହେଲେ ତ ଯୋଉମାନେ ଏବେ ଆଦ୍ୟାକୁ ପ୍ରଶଂସାରେ ପୋତି ପକଉଛନ୍ତି, ସେଇମାନେ ଆଦ୍ୟା ଗାଲରେ ଚୂନ କାଳି ବୋଳି ସାରନ୍ତେଣି ଏତେବେଳକୁ। ବାର ବାର ଇଏ ବଞ୍ଚି ଯାଉଛି କେମିତି କେଜାଣି।
ବଡ଼ ମା, ଆଦ୍ୟା ଭାଉଜ ହେଉଛନ୍ତି ଏ ଘରର ଲକ୍ଷ୍ମୀ। ଏକଥା କିନ୍ତୁ ଆପଣ ଅସ୍ୱୀକାର କରିପାରିବେନି।
ତୁ ଠିକ୍ କହିଛୁ ଦିବ୍ୟା। ଘରର ବୋହୂ ଯେତେବେଳେ ସଦାଚାର ଶିଷ୍ଟାଚାର ସହିତ ଘରର ନୀତି ନିୟମକୁ ସମ୍ମାନ ଦେଇ ଶାଶୁ ଶ୍ୱଶୁର ନଣନ୍ଦ ଯା ସମସ୍ତଙ୍କୁ ଖୁସିରେ ରଖିବା ସହିତ ଘରର ପିତୃପୁରୁଷ ଆଉ କୁଳଦେବତାକୁ ଖୁସିରେ ରଖେ, ସେତେବେଳେ ସିଏ ଘରର ଲକ୍ଷ୍ମୀ ପାଲଟିଯାଏ। ଆଉ ସେ ଗୁଣ ଆମ ଆଦ୍ୟା ପାଖରେ ପୁରାପୁରି ଭରିକି ଅଛି।
ଦେଖୁଛ ତ ରାଜୁ, ଏ ଘରେ ସକାଳ ଆରମ୍ଭ ହେଉଛି ଆଦ୍ୟାର ଗୁଣଗାନରୁ, ଆଉ ରାତି ବି ଶେଷ ହେଉଛି ଏ ଆଦ୍ୟାର ଗୁଣଗାନରୁ। ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ଆଦ୍ୟାକୁ ପ୍ରଶଂସାରେ ପୋତି ନଦେଲା ପର୍ଯ୍ୟନ୍ତ ଏ ଘର ଲୋକମାନଙ୍କର ଖାଇବା ହଜମ ହବନି।
ସବୁ ଆମ ଦୁର୍ଭାଗ୍ୟ ଶାଲିନୀ। ଭାଗ୍ୟ ଖରାପ ଥିଲେ ମଣିଷ ଯାହା ବି ଚିନ୍ତା କରେ, ସବୁ ତା ବିପରୀତଟା ହୁଏ।
ନନା, ଆମକୁ ଆଉ ଲଡୁ ଦିଅନ୍ତୁ ନା। ମତେ ବି ଆଉ ଗୋଟେ ଦିଅ।
ନିଅ, ସବୁ ତମରି ମାନଙ୍କ ଖୁସି ପାଇଁ ହେଉଛି, ଖାଅ ତମମାନେ। ଆରେ, ତମେ ତ ଏଯାଏଁ ପ୍ରସାଦ ନେଇନା। ନିଅ ମା।
ନାଇଁ ନା, ଏସବୁ ବହୁତ ଅନହେଲ୍ଦି ଲାଗୁଛି। ମୁଁ ଏତେ ମିଠା ଆଉ ଘିଅ ଖାଏନି। ଏସବୁ ଦେହ ପାଇଁ ବହୁତ ଖରାପ।
ହଁ, ଥାଉ ନା, ତାଙ୍କୁ ସେସବୁ ଦିଅନ୍ତୁନି। ଏମିତିରେ ବି ଆଦ୍ୟା ଆପା ଯାହା ବି ଖାଇବା ତିଆରି କରନ୍ତି, ତାଙ୍କୁ ସେସବୁ ହଜମ ହୁଏନି।
ମା, ସମସ୍ତଙ୍କୁ ଭୋଗ ଦିଆ ସରିଲା, ଏଥର ମୁଁ ଆସୁଛି।
ନନା, ଏବେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଆରାମସେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ନେଇକି ଆସୁଛି।
ଆଚ୍ଛା, ମୋ ପାଇଁ ଭୋଜନ ତିଆରି କରୁଛୁ ମା? ଯା ହଉ, ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
ପୁରୋହିତ ବ୍ରାହ୍ମଣମାନଙ୍କର ଅଇଁଠା ପତ୍ର ଯୋଉ ଘରେ ପଡ଼େ, ସେ ଘର ଲୋକମାନଙ୍କୁ ଅଶେଷ ପୁଣ୍ୟ ମିଳିଥାଏ। ନନା, ଆପଣ ବସନ୍ତୁ ନା, ମୁଁ ଏବେ ଆପଣଙ୍କ ପାଇଁ ଖାଇବା ନେଇକି ଆସୁଛି।
ସତରେ ସାକ୍ଷାତ ଅନ୍ନପୂର୍ଣ୍ଣାଙ୍କ ହାତ। ଖାଦ୍ୟ ସବୁ ବହୁତ ସ୍ୱାଦିଷ୍ଟ ହେଇଥିଲା ମା।
ନନା, ଏସବୁ ଖାଇବା ମୋ ବଡ଼ ବୋହୂ ଆଉ ସାନ ବୋହୂ ଦି ଜଣ ମିଶିକି ତିଆରି କରିଛନ୍ତି।
ପ୍ରଭୁ ଗଜାନନ ସେ ଦୁଇଙ୍କର ଅଶେଷ କଲ୍ୟାଣ କରନ୍ତୁ।
ଆପଣ ଠିକ୍ କହୁଛନ୍ତି ନନା, ଆଦ୍ୟା ହେଉଛି ଆମ ଘରର ପ୍ରକୃତ ଖୁସି। ମୁଁ ତ କହୁଛି ସେ ମଣିଷ ନୁହେଁ, ମଣିଷ ରୂପରେ ସେ ଆମ ସମସ୍ତଙ୍କ ପାଇଁ ଜଣେ ଦେବୀ।
ଇଚ୍ଛା ତ ହଉଛି ଏ ଦେବୀ ମାଙ୍କୁ ସିଧା ଭଗବାନଙ୍କ ପାଖକୁ ପଠେଇଦେବା ପାଇଁ। କାହିଁକି କେଜାଣି ୟା ନାଁ ଶୁଣିଲେ ମୁଁ ବରଦାସ୍ତ କରିପାରୁନି।
ଆଚ୍ଛା, ମୁଁ ତାହେଲେ ଆସୁଛି ମା।
ନନା, ଦୟା କରିକି ଏତିକ ଆମ ତରଫରୁ ଗ୍ରହଣ କରନ୍ତୁ, ଆଉ ସେ ଭୋଗ ପ୍ରସାଦ ସେସବୁ ବି ନେଇଯାଆନ୍ତୁ। ରହିଲି ନନା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ରୁହ ଆଦ୍ୟା।
କ'ଣ ହେଲା ଅଂଶ? ଇଏ ତମେ କ'ଣ କରୁଛ?
ଆଦ୍ୟା, ଆଗ ହାତ ତ ଦେଖାଅ, ହାତ ଦେଖାଅ ଆଦ୍ୟା। ଆଦ୍ୟା, ଆଦ୍ୟା, ଏ ହାତ ତ ପୁରା ସିଝି ଯାଇଛି, ପୁରା ଫୋଟକା ହେଲା ଭଳି ଦେଖାଯାଉଛି। ଏସବୁ କେମିତି ହେଲା ଆଦ୍ୟା?
ତମେ ତ ବ୍ୟସ୍ତ ହୁଅନି ଅଂଶ, ମୋର ସେମିତି କିଛି ହେଇନି। ବାସ୍ ଖାଲି ବୁନ୍ଦିଟା ଗରମ ଥିଲା ତ ଲଡୁ ତିଆରି କଲାବେଳେ ହାତଟା ବାସ୍ ଟିକେ ତାତି ଯାଇଛି, ଆଉ କିଛି ହେଇନି। ମତେ ଆଦୌ ବି କଷ୍ଟ ହଉନି।
କେମିତି କଷ୍ଟ ହଉନି ତମକୁ ଆଦ୍ୟା? ତମେ ତ ଆମ ସମସ୍ତଙ୍କ ଭଳି ମଣିଷ ନା, ତମ ଦେହ ବି ରକ୍ତ ମାଂସରେ ଗଢ଼ା। ଆଦ୍ୟା, ଯାହା ବି ହେଇଯାଉ ପଛେ ତମେ ଏସବୁ ମୋ ଆଖିରୁ କେବେ ବି ଆଭଏଡ୍ କରିପାରିବନି। ଆସ ମୋ ସାଙ୍ଗରେ।
କୁଆଡ଼େ ଅଂଶ? ମୁଁ ସତ କହୁଛି, ମୋର କିଛି ବି ହେଇନି, ତମେ ଆଦୌ ବ୍ୟସ୍ତ ହୁଅନି।
ଆଦ୍ୟା, ମୁଁ କହିଲି ନା, ଆସ ମୋ ସାଙ୍ଗରେ, ଆସ। ଆଦ୍ୟା, ମୁଁ ତ ଚିନ୍ତା ବି କରିପାରୁନି ତମକୁ ଏତେ କଷ୍ଟ ହଉଛି, କିନ୍ତୁ ତମେ ଏତେ ସମୟ ଧରି ସବୁ କଷ୍ଟ ଏକା ସହି ଆସୁଥିଲ। ଗୋଟେ ଶବ୍ଦ ବି ନ କହି ତମେ ଠିକ ସମୟରେ ଏକା ଏକା ସବୁ କାମ କରିଦେଲ। ଆରେ କାହାକୁ ନହେଲା ନାହିଁ, ଅନ୍ତତଃ ମତେ ତ ଏକଥା କହିପାରିଥାନ୍ତ ନା।
କ'ଣ କହିଥାନ୍ତି ଅଂଶ? କେତେବେଳେ ବି କହିଥାନ୍ତି? ସେତେବେଳେ ତ ସମସ୍ତେ ଭୋଗ ପାଇଁ ଅପେକ୍ଷା କରିକି ବସିଥିଲେ, ଆଉ ଶ୍ରୀ ଗଣେଶଙ୍କର ଭୋଗ ପୂଜା କରିବା ପାଇଁ ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଥିଲା। ଯଦି ସେଇ ସମୟରେ ମୁଁ ମୋ ହାତର ଏଇ କଷ୍ଟ ପାଇଁ ଚିନ୍ତା କରିକି ସମସ୍ତଙ୍କ ସାମ୍ନାରେ ଏସବୁ କଥା କହି ହେଇଥାନ୍ତି, ତାହେଲେ ପୂଜାଟା ତ ଅଧୁରା ରହିଯାଇଥାନ୍ତା ନା?
ତମେ ବିଲକୁଲ ବି ସୁଧୁରିବନି।
ଦେଖ, ହାତ ଦେଖ।
ଓ ଏମିତି ଏ ସମ୍ପର୍କର ଖିଅ କେମିତି ମୁଁ କହିବି ରେ କହ।
ଯେତେ ଦୂରେ ଥିଲେ ପାଖେ ଟାଣି ଯେମିତି ମେଘକୁ ଟାଣେ ମୌସୁମୀ। ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି,
ପାଗଳାମି ପାଗଳାମି ପ୍ରେମର ଏ କି ପାଗଳାମି।
ପାଗଳାମି
ମୁଁ ଅଏଣ୍ଟମେଣ୍ଟ ଭଲରେ ଲଗେଇ ଦେଇଛି।
ପ୍ରେମର ଏ କି।
ଏବେ କିଛି ଦିନ ପର୍ଯ୍ୟନ୍ତ ଏ ହାତରେ କୌଣସି ବି ଗରମ ଜିନିଷ ଧରିବନି କି ଗରମ ପାଣିରେ ହାତ ବୁଡ଼େଇବନି ମଧ୍ୟ, ହେଲା? ଆଉ ମନେ କରି ଦିନକୁ 2-3 ଥର ଏ ଜେଲଟା ଲଗେଇବ, ହାତ ଧୀରେ ଧୀରେ ଭଲ ହେଇଯିବ।
Thank you Ansh.
ଆରେ thank you ତ ମୁଁ ତମକୁ କହିବା କଥା ଆଦ୍ୟା, କାହିଁକି ନା ସକାଳୁ ରାତି ପର୍ଯ୍ୟନ୍ତ ତମେ କେତେ କଷ୍ଟ କରୁଛ, ଏ ପରିବାର ପାଇଁ ତମେ କେତେ କଥା ଚିନ୍ତା କରୁଛ, ଆଉ ଏ ପରିବାରର ଯତ୍ନ ମଧ୍ୟ ନେଉଛ। ଆଉ ନିଜକୁ କଷ୍ଟ ଲାଗିଲେ ବି ମୁହଁ ଖୋଲି ପଦେ ଅଭିଯୋଗ ବି କରୁନ। ଆଦ୍ୟା, ତମର ଏ ଧୈର୍ଯ୍ୟ ଆଉ ସାହସ ଦେଖି ମତେ ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତମେ ଜାଣିଛ ଆଦ୍ୟା, ଆଜି ଯେତେବେଳେ ପ୍ରସାଦ ନଷ୍ଟ ହୋଇଥିବା କଥା ସମସ୍ତେ ଶୁଣିଲେ, ସେତେବେଳେ ବାବା, ମାମା, ପୂଜାରୀ ନନା ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ତମେ ସେଇ ସମୟରେ ସାହସ ନ ହରେଇକି କହିଲ ଯେ ଠିକ୍ ସମୟରେ ମୁଁ ପ୍ରସାଦ ନିଶ୍ଚୟ ତିଆରି କରିଦେବି, ଆଉ ତମେ ସେଇଟା କରିକି ଦେଖେଇଲ ମଧ୍ୟ। ଆଦ୍ୟା, ଏତେ ଶକ୍ତି ଆଉ ସାହସ ତମେ କୋଉଠୁ ପାଉଛ? ମୋ ପରିବାରର ମାନ ସମ୍ମାନ ଆଉ ସମସ୍ତଙ୍କର ଭରସା ରଖି ତମେ ଏ ପରିବାର ପାଇଁ ଏତେ କଷ୍ଟ କରୁଛ। ସତରେ ଆଦ୍ୟା, ସେଥିପାଇଁ ତମକୁ ମୁଁ ମୋ ହୃଦୟରୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହବ ଆଦ୍ୟା।
ଅଂଶ, ଇଏ କେବଳ ତମର ପରିବାର ନୁହେଁ, ଇଏ ମୋର ବି ପରିବାର। ତେଣୁ ମୁଁ କେବେ ବି ଚାହେଁନି ଯେ ମୋର କେବଳ ଗୋଟେ ଛୋଟିଆ ଭୁଲ ପାଇଁ ଏ ପରିବାରର କାହାକୁ ବି ଅପମାନ ସହିବାକୁ ପଡ଼ୁ କି ପରିବାରର କୌଣସି ବି ପୂଜାରେ କିଛି ବି ବାଧା ଆସୁ। ମୁଁ ତ ସବୁବେଳେ ଚାହିଁ ଆସିଛି ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଶାନ୍ତି ମିଳୁ। ସେଥିପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ସମସ୍ତଙ୍କ ମୁହଁକୁ ହସ ହସ ରଖିବା ପାଇଁ।
ସେଇଥିପାଇଁ ତ ମତେ ତମ ଉପରେ ଗର୍ବ ଆସେ ଆଦ୍ୟା।
ଆଉ ବାକି ରହିଲା ଶକ୍ତି ଆଉ ସାହସ କଥା, ଏଇଆ ତ ସବୁବେଳେ ଭଗବାନଙ୍କ ଉପରେ ଭକ୍ତି ଆଉ ଭରସା ରଖିକି ଆମେ ଆମ ଚେଷ୍ଟା ଜାରି ରଖିଲେ ଏସବୁ ଜିନିଷ ଆପେ ଆପେ ମିଳିଯିବ। ଆଉ ବାକି ଠିକ୍ ସମୟରେ ଠିକ୍ କାମ ହବା, ଏସବୁ ଭଗବାନ ନିଜେ ସମ୍ଭାଳି ନିଅନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।